ଭାଇରେ ଭାଇ, ମୁଁ ଏବେ ଅଛି ଆମ ଚୌଧୁରୀ ଟିକରପଡ଼ା ପଞ୍ଚାୟତ ନିକଟରେ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୋ ଗାଁ ଚୌଧୁରୀ ଟିକରପଡ଼ା ଲେଖା ହେଇଛି। ତ ଏଇଟା ହେଉଛି ଆମ ପଞ୍ଚାୟତ, ଦେଖନ୍ତୁ, ଚୌଧୁରୀ ଟିକରପଡ଼ା ପଞ୍ଚାୟତ। ତ ମୁଁ ଆପଣମାନଙ୍କୁ ସକାଳ ବ୍ଲଗ୍ରେ କହିଥିଲି ଯେ ଆପଣମାନଙ୍କୁ ଦେଖେଇବି। ତ ମୁଁ ବଡ଼ ଆଡ଼େ ଯିବି ବୋଲିଥିଲି, କୁକୁଡ଼ା ଫାର୍ମ ଆଡ଼େ ଯାଇପାରିଲିନି, କାହିଁକିନା ବର୍ଷା ହେଲା। ଭାଇ, ରୋଡ଼ ଦେଖନ୍ତୁ କେମିତି ଓଦା ଅଛି। ତ ଦେଖନ୍ତୁ, ବାଉଁଶ କେଉଁ ପ୍ରକାର ଲାଗିଛି ଏବଂ କେମିତି ଲାଗିଛି, କେମିତି ଡିଜାଇନ୍ କରାହେଇଛି, ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲିକି। ତ ପୁରା ଏଇଟା ପଞ୍ଚାୟତଟା, ଆହୁରି ବାଉଁଶ ଏଇଠି ଅଛି, ଲଗା ହେଇନି, ଲଗା ବର୍ଷା ହେଇଗଲା। ତ ଦେଖନ୍ତୁ କେମିତି ପ୍ରକାର ଲଗା ହେଉଛି। ତ ମୁଁ ଆପଣମାନଙ୍କୁ ଏଇଠୁ ପୁରା ଆମ ଗାଁ ସ୍କୁଲ ଯାଇ ଦେଖେଇଦେବି ଯେ କେମିତି ପ୍ରକାର ବାଉଁଶ ବନ୍ଧା ହେଇଛି, କେମିତି ଡିଜାଇନରେ ବନ୍ଧା ହେଇଛି, ଆପଣମାନଙ୍କୁ ସବୁ କିଛି ଦେଖେଇଦେବି। କରୁଛି ମୋ ଭାଇ, ବ୍ଲଗ୍ ଭିଡ଼ିଓ କରୁଛି ଭାଇ। ଏ ଯେଉଁ ବାଉଁଶ ଯେମିତି ପକା ହେଇଛି। ତ ଦେଖନ୍ତୁ, ସେଇଠି ବେବି ବସ୍ ଅଛି, କେମିତି ଡିଜାଇନରେ ବନ୍ଧା ହେଇଛି ଆପଣମାନେ ଥରେ ଦେଖନ୍ତୁ। ତ ଭାଇ, ଏମିତି ଡିଜାଇନ୍ ଆପଣମାନେ ଆଉ କେଉଁଠି ପାଇପାରିବେନି ଭାଇ। ଆମ ଚୌଧୁରୀ ଟିକରପଡ଼ା ପଞ୍ଚାୟତରେ ପାଇପାରିବେ ଏମିତି ଡିଜାଇନ୍, ନହେଲେ ଆଉ କେଉଁଠି ପାଇପାରିବେନି ଭାଇ। ମଝିରେ ବସ୍ଟା ରହିଯାଇଛି। ତ ଏବେ କେଞ୍ଚାହାଟକୁ ଯିବା। ସେପଟେ ଆମ ଦୀପକ ଭାଇ ଜଗିଛନ୍ତି, ଗୋଟେ ହ୍ୟାଙ୍ଗରଟି ଲଗେଇବାକୁ ଯିବୁ ଯେ ଜଣଙ୍କର ଘରକୁ। ତ ଭାଇ, ବସ୍ ଏବେ ଛାଡ଼ି ଦେଖନ୍ତୁ। ତ ଦେଖନ୍ତୁ ଭାଇ, ସେପଟେ ଭଲ ଦେଖିକି ହସିଲେ। ତ ଭାଇ, ଏଇ ଯେଉଁ ପଡ଼ିଆ ଦେଖିପାରୁଥିବେ, ଏଇ ପଡ଼ିଆରେ ଭାଇ, ତ ଭାଇ, ଆପଣମାନେ ଯେଉଁ ଏ ପଡ଼ିଆ ଦେଖିପାରୁଥିବେ, ଏ ପଡ଼ିଆରେ ଭାଇ ରାମଦୋଳି ହେରିକା ସବୁ ଆସିବେ, କାହିଁକିନା ଆର ବର୍ଷ ବି ଏଇଠି ଏକା ଆସିଥିଲା। ଆପଣମାନଙ୍କୁ ପଡ଼ିଆ ଦେଖେଇଦେଲି। ତ ଦେଖନ୍ତୁ, ଆମ ଦୀପକ ଭାଇ ଏଇଠି ଜଗିଛନ୍ତି ମୋତେ। ତ ଚାଲନ୍ତୁ ଏବେ ଯିବା, ଏବେ ଗଣିଆ ସାହି ଆଡ଼େ ଯିବା, ତାପରେ ଯାଇକି ସ୍କୁଲ ପାଖରେ ଆପଣମାନଙ୍କୁ ଦେଖେଇଦେବି। ସେଇଠି ଲାଷ୍ଟ ଏଇଠି ଆମ ବିଜୁ ଭାଇଙ୍କ ଗ୍ୟାରେଜ ପଡ଼ିଛି। ଦେଖନ୍ତୁ, ସେପଟେ ରୋଡ଼ ପଟେ କେତେ କାଦ ଦେଖନ୍ତୁ। ତ ଦେଖିଲେ କି ମୋ ଭାଇ? ତ ଭାଇ, କେମିତି ଡିଜାଇନରେ ରହିଛି, କେମିତି ଡିଜାଇନରେ ବାଉଁଶ ବନ୍ଧା ହେଇଛି। ଏକାନ ସାଇଡ଼ ବାଉଁଶ ବନ୍ଧା ହେଇଛି ଏବଂ ଏକାନ ସାଇଡ଼ ବନ୍ଧା ହେଇଛି। ତ ଭାଇ ଦେଖନ୍ତୁ, ଏଇଠି ପୁରା ବାଉଁଶ ପଡ଼ିଛି। ଏବେ ହେଇଯାତା, କାହିଁକି ନା ଏବେ ବର୍ଷା ହେଲା, ତ ସେଥିପାଇଁ ଭାଇମାନେ କଲେନି। ଭାଇ, ବର୍ଷାରେ ତିନ୍ତି ତିନ୍ତି କିଏ କରିବ କହୁନାହାନ୍ତି? ତ ଆଜି ସକାଳୁ ବି କାମ ଲାଗିଥିଲା। ମୁଁ ରନିଂରୁ ଆସିଲା ବେଳେ ତ ଆପଣମାନଙ୍କୁ କହିଥିଲି ଯେ ସେପକା ଯିବି ବୋଲିକି, ଯାଇପାରିଲିନି। ତ କାଲିକି ଆଉ ସକାଳୁ ଯିବି। ତ ଦେଖନ୍ତୁ ଭାଇ, ଏମିତି ଗାଁ ବୁଲାରେ ଆମ ଗାଁଟା ବି ହେଇଯିବ। ଏତିକି ପର୍ଯ୍ୟନ୍ତ କରୁଛନ୍ତି ଆଉ ଭାଇ ଏଠୁ ତିଆରି ହେଇନି, ଏଠୁ ତିଆରି ହେଇନି, ସେପକା ଟିକେ ତିଆରି ହେଇଥିବ। ତ ଏଇଠୁ ହେଇନି। ତ ଚାଲନ୍ତୁ, ଏବେ ଆମ ପୁରା ଗାଁଟା ଦେଖେଇଦେବି ଆପଣମାନଙ୍କୁ। ତ ଦେଖନ୍ତୁ ଭାଇ, ବର୍ଷା କାଦରେ ଆମ ଚୌଧୁରୀ ଟିକରପଡ଼ା ଗାଁ କେମିତି ଦେଉଛି। ଏବେ ପଳେଇ ଆସିଲେ ଆମ ସାନ ଭାଇ, ଦେଖନ୍ତୁ, ଟାଟା କରୁଛନ୍ତି। ତ ଦେଖନ୍ତୁ ଭାଇ, ଏଇଟା ଏବେ ଭାଇ ଏବେ ପହଞ୍ଚିଗଲୁ, ବସାଇ ଛକରେ ପହଞ୍ଚିଲୁ। ଏବେ ଆଉ ଟିକେ ଦୂର ଅଛି ବସାଇ ଛକରେ ପହଞ୍ଚିବାକୁ। ତ ଦେଖନ୍ତୁ, ତ ସେଇଠୁ ବାଉଁଶ ବନ୍ଧା ହେଇଛି, ଏଠୁ ଏତିକି ଗ୍ୟାପ୍ ଛାଡ଼ା ହେଇଛି, କାହିଁକିନା ଏବେ ଏତେ କରୁନାହାନ୍ତି। ସେଇଠି ବାଉଁଶ ପଡ଼ିଥିଲା, ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଏବେ ଯିବା, ସେ ବାଉଁଶ କେମିତି ବନ୍ଧା ହେଇଛି ସେଇଠି ଦେଖେଇଦେବି ଆପଣମାନଙ୍କୁ। ଆଜି ବର୍ଷା ହେଇଥିଲା, ତ ସେଥିପାଇଁ ଏଇଠି ପାଣି ରହିଯାଇଛି, ଗୋଳିଆ ପାଣି ଯାକ। ଦେଖନ୍ତୁ, ଏଇଟା ହେଉଛି ବଡ଼ ସାହି ଏବଂ ଏଇଟା ହେଉଛି ନୂଆ ସାହି, ଯେଉଁଟାକି ଆମ ସାହି ଏଇଟା। ଦେଖନ୍ତୁ, ଏବେ ତୁଣ୍ଡୁ ଲାଇଟ୍ ଲାଗିଗଲା, ସେପଟେ କାନା ଟାଟା କରିଛି। ତ ଦେଖନ୍ତୁ କେମିତି କାଦ, ଏମିତି କାଦରେ ମୁଁ ଚାଲି ଚାଲି ଯାଉଛି। ତ ଆରେ ଖାଲି ପାଦରେ ଯାଉଛି। ତ ଦେଖନ୍ତୁ, ଆଉ ତ ଏଇଠୁ ବାଉଁଶ ଆରମ୍ଭ ହୋଇଯାଇଛି, ସେଠୁ ସେତିକି ଗ୍ୟାପ୍ ଛଡ଼ା ହେଇଯାଇଛି। ସେଇଠି ସେଠି ସେତିକି ଆଜି ହେଇଯିବ, ଆଜି ହେଇଯାତା ଯେ ବର୍ଷା ହେଉଛି। ତ ସେପଟେ ଟେମ୍ପୁରେ ଆମ ଫ୍ରେଣ୍ଡ ପଲସ ଭାଇମାନେ ଗଲେ। ତ ଦେଖନ୍ତୁ, ଏଠୁ ଏତେ ବାଉଁଶ ଆରମ୍ଭ ହୋଇଗଲା। ଏବେ ପୁରା ସ୍କୁଲ ଯାଇ ଆପଣମାନଙ୍କୁ ନେଇକି ଯିବି। ତ ଚାଲନ୍ତୁ। ତ ଭାଇ, ଏଇଠି ଷ୍ଟ୍ରିଟ୍ ଲାଇଟ୍ ଲାଗିନି, ଆମ ସାହିରେ ଲାଗିଗଲାଣି। କାହିଁକିନା ଏବେ ଏଇଠି ଦେଉଛି, ଆମ ସାହିରେ ଦଉନି। ତ ଦେଖନ୍ତୁ ଭାଇ, ଏମିତି ବର୍ଷା ପଡ଼ିଲେ ଆମ ଚୌଧୁରୀ ଟିକରପଡ଼ା ପଞ୍ଚାୟତ ପୁରା କେରକେରା ଦେଉଛି। ત્યારે ଆମ ରାଜା ଭାଇ ଜୟ ଶିବ କହୁଛନ୍ତି। ଇଏ ହେଉଛି ଆମ ଦୀପକ ଭାଇର ସଙ୍ଗାତ। ଦେଖନ୍ତୁ, ସେପଟେ ଆମ ଦୀପକ ଭାଇ ଯାଉଛନ୍ତି, ତାଙ୍କ ସଙ୍ଗାତ ସେପଟେ ଠିଆ ରହିଥିଲା, ଆପଣମାନଙ୍କୁ ଦେଖେଇଦେଲି। ତ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଗଲି ଗୋପୀନାଥ ସାହି ଛକରେ। ଦେଖନ୍ତୁ, ଗୋପୀନାଥ ସାହି ଗେଟ୍ଟା ଦେଖନ୍ତୁ। ଏଇଠୁ ନାକ ସିଧା ଯିବେ ପୁରା। ଯଦି ନାକ ସିଧା ଗଲେ ସିଧା ଗୁପ୍ତେଶ୍ୱର ପହଞ୍ଚିବ ଆପଣମାନେ। ତ ଦେଖନ୍ତୁ, ଭିଡ଼ିଓ କରୁଛି। ଆଉ ଏ ବର୍ଷା ତ ହେଲା ପ୍ରବଳ, ଏବେ ଆଉ ତ ମେଘ ଟେକିଛି। ତ କେମିତି ଡିଜାଇନରେ ବାଉଁଶ ବାନ୍ଧିଥିଲେ ଦେଖନ୍ତୁ। ଭାଇ, ସ୍କୁଲ ଆଉ ଟିକେ ଦୂର ରହିଲା, ଆଉ ଗୋଟେ 2 କିଲୋମିଟର ରହିଲା ଆଉ ସ୍କୁଲଟା। ତ ସେଇଠି ଆମ ଜିତୁ ଭାଇଙ୍କର ଦୋକାନ ଅଛି, ଚୁଟି କଟା ଦୋକାନ। ଆପଣମାନେ ଆସିକି ଚୁଟି କାଟି ପାରିବେ। ତ ଦେଖନ୍ତୁ, ଆମ ଜିତୁ ଭାଇଙ୍କ ଦୋକାନ ଦେଖନ୍ତୁ। ହଁ, ଏଇଠି ୱାରିଂ କାମଟି କରିବୁ। ତ ଦେଖିଲେ ଭାଇ, ତ ଚାଲନ୍ତୁ ଏବେ ସ୍କୁଲ ପାଖକୁ ଯିବା। ତ ଦେଖନ୍ତୁ ଭାଇ, ତ ଦେଖନ୍ତୁ ଭାଇ, ମୁଁ ଗଣେଶ ଛକରେ ଅଛି। ଏପଟେ ଆମ କିଷାନ ଭାଇ ଯାଉଛନ୍ତି, ଭିଡ଼ିଓ କରୁଛି ମୋ ଭାଇ। ତ ଦେଖନ୍ତୁ କେମିତିକା ବମ୍ବ ପୋତା ହେଇଛି। ତ ଭାଇ, ମୁଁ କାଲି ଆଉ ଭିଡ଼ିଓ ବନେଇଲିନି ଭାଇ। କାଲି ଗୋଟେ ୱାରିଂ କାମଟାକୁ ଯେଉଁ ପଡ଼ିଲି କହିଲି ଆପଣମାନଙ୍କୁ, ଆଉ ବନେଇଲିନି, ଷ୍ଟପ୍ କରି ରଖିଦେଇଥିଲି। ଆଜି ବନେଇଲି। ଦେଖନ୍ତୁ, ଆପଣମାନଙ୍କୁ ପୁରା ସ୍କୁଲ ଯାଇ ନେଇକି ଯିବି। କେମିତି ମରା ହେଇଛି ବାଉଁଶ ଆପଣମାନେ ଥରେ ଦେଖନ୍ତୁ।
ଏଇଠି ଆମ ଏଇ ଭାଇଟା ଟିକେ ବ୍ଲଗରେ ନଉନ।
କାଇ ଜୟ ଶିବ ମୋ ଭାଇ। ତ ଭାଇ ଦେଖିଲେ, ଏଇଟା ହେଉଛି ଆମ ପଞ୍ଚାୟତର ମେଲୋଡ଼ିଆ।
ବ୍ଲଗ ଚାଲିଛି ଭାଇ।
ତ ଦେଖନ୍ତୁ କେମିତି ବାଉଁଶ, ଏବେ ତ ପୁରା ଅନ୍ଧାର ହେଇଗଲାଣି, ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି। ତ ସ୍କୁଲ ପାଖକୁ ପଳେଇ ଆସିଲି, ଆଉ ଟିକେ ଦୂର ରହିଲା। ଦେଖନ୍ତୁ, ଏଇଠି ଲାଷ୍ଟ। ତ ଭାଇ, ଏଇଠି ଲାଷ୍ଟ ଦେଖନ୍ତୁ, ଏଇଟା ଆଉ ମରା ହେଇନି, ଏଇଠି ଲାଷ୍ଟ। ତ ଏଇଟା ହେଉଛି ଆମ ରାଜ୍ୟ ଭଞ୍ଜାଙ୍କର ଦୋକାନ, ଡ୍ରେସ୍ ଦୋକାନ। ଦେଖନ୍ତୁ କେମିତିକା ଡିଜାଇନ କରାହେଉଛି ଟିକେ ଦେଖନ୍ତୁ। ଆମ ଗାଁ ସ୍କୁଲଟା ସେଇଠି ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଗଣେଶ ନଗର ସାହି, ଆମ ଗାଁ ଲାଷ୍ଟ ସାହି ଏଇଟା। ତ ଦେଖନ୍ତୁ, ଏଇଠି ବୋର୍ଡ଼ ମରା ହେଇଛି ସ୍କୁଲ ବୋଲିକି। ତ ଏଇଟା ହେଉଛି ଆମ ଚୌଧୁରୀ ଟିକରପଡ଼ାର ଶିଶୁ ମନ୍ଦିରଟା। ଏଇଟା ଶିଶୁ ମନ୍ଦିରଟା ଏବଂ ଏଇଟା ହେଉଛି ଆମ ଗାଁ ସ୍କୁଲଟା, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଭାଇ, ଗାଡ଼ି ଗୁଡ଼ାକ ଯାଉଛି, ସେଥିପାଇଁ ଭିଡ଼ିଓ ବନଉଛି। ଜୟ ଶିବ ମୋ ଭାଇ। ଏପଟେ ଅଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଚୌଧୁରୀ ଟିକରପଡ଼ା ପଞ୍ଚାୟତର ସ୍କୁଲଟା। ଏଇଟା ସ୍କୁଲ ଏବେ ଖୋଲା ଅଛି। କେମିତି ଅନ୍ଧାର ଦେଖନ୍ତୁ। ଏଠି ଦୀପଟି ଜଳୁଛି, କିଏ ଅଛନ୍ତି ପରା। ତ ଦେଖିଲେ କି ମୋ ଭାଇ? ତ ଭାଇ, ସ୍କୁଲଟା ଖୋଲା ଥିଲା ବୋଲିକି ମୁଁ ସ୍କୁଲ ଭିତରକୁ ପଳେଇ ଆସିଲି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ରାତି ବ୍ଲଗ୍ରେ ଆମ ସ୍କୁଲଟା କେଉଁ ପ୍ରକାର ଦେଉଛି। ଏଇଟା ହେଉଛି ଆମ ସ୍କୁଲର ବଗିଚା। ଏପଟେ କ'ଣ କାମ ଚାଲିଛି ପରା।
ସ୍କୁଲ ଭିତରେ ଏଇଟା ହେଉଛି 1, 2, 3, 4, 5 କ୍ଲାସ୍। ଏଠି କ'ଣ କାମ ଚାଲିଛି ପରା। ତ ଦେଖନ୍ତୁ କେମିତି ପ୍ରକାର ଦେଉଛି ସ୍କୁଲଟା। ତ ଦେଖିପାରୁଥିବେ, ଏଇଟା ହେଉଛି 1, 2 କ୍ଲାସ୍, ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଇଠି ଏବେ କାମ ଚାଲିଛି, ସୋଲାର ଲଗାଉଛନ୍ତି ଭାଇମାନେ। ତ ଦେଖନ୍ତୁ, ସବୁ ଏବେ ରାତିରେ କାମ ଚାଲିଛି। ଏଇ ସ୍କୁଲ ଖୋଲା ଅଛି ବୋଲି ମୁଁ ପଳେଇ ଆସିଲି। ଏବେ ତ ଭାଇ ଏଇଟା ଏବେ ନୂଆରେ ଅଫିସ୍ କରାହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ଅଫିସ୍ କରାହେଇଛି ନୂଆରେ। ତ ଦେଖନ୍ତୁ, ତ ଭାଇ ବାଉଁଶ କେମିତି ଲାଗିଲା ଆପଣମାନେ ଦେଖିଲେ। ତ ଆଉ ଥରେ ଦେଖେଇଦେବି, ଏପ୍ରିଲ 1ରେ ଆପଣମାନଙ୍କୁ ଦେଖେଇଦେବି। ଏପ୍ରିଲ 1ଠୁ ଏପ୍ରିଲ 12 ଯାଏଁ ଆପଣମାନଙ୍କୁ ଦେଖେଇଦେବି। ସେଦିନ କଣ୍ଟିନ୍ୟୁ ପୁରା ବ୍ଲଗ୍ ଚାଲିବ, 1ଠୁ 12 ଯାଏଁ ବନ୍ଦ ହେବନି। ତ ଆପଣମାନଙ୍କୁ ଏବେ ଦେଖେଇଦେବି ଯେ 3, 4 କ୍ଲାସ୍ ଦେଖେଇଦେବି। ଆମ ବେଳକୁ 3, 4 କ୍ଲାସ୍ ଥିଲା। ତ ଦେଖନ୍ତୁ, ଆମ ବେଳକୁ ଏଇଟା 3 କ୍ଲାସ୍ ଥିଲା ଦେଖନ୍ତୁ, ଏବଂ ସେଇଟା 4 କ୍ଲାସ୍ ଥିଲା ଆମ ବେଳକୁ। ତ ଦେଖନ୍ତୁ, ଆଉ ଦେଖିଲେ କି ମୋ ଭାଇ, 4 କ୍ଲାସ୍ ଥିଲା। ତ ସେପଟେ ତ ଆପଣମାନେ ଜାଣିଥିବେ, 9th 10th class ଥିଲା, ଆପଣମାନଙ୍କୁ ଦେଖେଇଥିଲି ଏବଂ ଏଇଟା ବି ଦେଖେଇଥିଲି। ଏଇଟା ତ ଭାଇ ଭଙ୍ଗା ରଜା ରୁମ୍ ଥିଲା, ଆମେ ଏଇଠି ବସୁଥିଲୁ ବି। ଆମେ ଭାଇ ଏଇ ରୁମ୍ ବାଟେ ଲୁକେଇକିରି ସେପଟେ ଶିଶୁ ମନ୍ଦିରକୁ ବାହାରିବାକୁ ରାସ୍ତାଟି ଅଛି, ସେଇ ଶିଶୁ ମନ୍ଦିର ରୋଡ଼କୁ ବାହାରୁଥିଲୁ। ତ ଭାଇ ଏଇଟା ହେଉଛି ଆମ ସ୍କୁଲର ରୋଷେଇ ରୁମ୍ ଥିଲା ଏଇଠି, ଏଇଟା ଯେଉଁ ଗ୍ରୀନ୍ କଲର୍ ମରା ହେଇଛି। ତ ଆପଣମାନେ ସେ ପ୍ରକାର ତ ଜାଣିଥିବେ, ମାନେ ବାଥରୁମ୍ ଯିବାକୁ ସେପଟେ। ଏବଂ ଏଇଟା ତ ଆପଣମାନେ ସବୁ ଜାଣିଥିବେ, ଆମ୍ବ ଗଛ ଲଗା ହେଇଛି। ତ ଚାଲନ୍ତୁ ଭାଇ, ସେପଟେ ଆପଣମାନଙ୍କୁ ବୁଲେଇକିନା ଆଣିବି, ତାପରେ ପଳବା। ତ ମୁଁ କାଲି ଏକା ଆପଣମାନଙ୍କୁ ଦେଖେଇଥାନ୍ତି, କାଲି ବର୍ଷା ହେଇଗଲା, ଦେଖେଇ ପାରିଲିନି। ତ ଭିଡ଼ିଓ ଷ୍ଟପ୍ କରି ରଖିଦେଇଥିଲି, ଆପଣମାନଙ୍କୁ କହିଲି ବାରମ୍ବାର, ଭିଡ଼ିଓ କରି ରଖିଦେଇଥିଲି। ତ ଦେଖନ୍ତୁ, ଏପଟେ କେମିତି ପ୍ରକାର ହେଇଛି ଆମ ସ୍କୁଲଟା। ତ ଭାଇ ସ୍କୁଲ ଛାଡ଼ିବାରେ ମୁଁ 5 ବର୍ଷ ହେଇଗଲାଣି, ଏବେ କମ୍ ସେ କମ୍ 4 ବର୍ଷ ହେଇଗଲାଣି ମୁଁ ସ୍କୁଲ ଛାଡ଼ିବାର। ତ ଦେଖନ୍ତୁ, ଏଇଟା ହେଉଛି ଅଫିସଟା। ଏବଂ ମୁଁ ଆମ ଆମେ ଫାଷ୍ଟ ଫାଷ୍ଟ ସେପକା ବସିଥିଲୁ, ଏଇ ରୁମ୍ଟା ତିଆରି ହେଇନଥିଲା ବୋଲିକି ଆମେ ସେପକା ବସିଥିଲୁ। ତ ଦେଖନ୍ତୁ, ଏଇଟା ବି ଗୋଟେ ବଗିଚା ଭାଇ, ଏଇଟାକ ପୁରା ଅଲଗା ପ୍ରକାର ଥିଲା। ଆଉ ଭାଇ ସେପଟେ ଯିବାନି। ଆମ ବେଳକୁ ଏଇଟା ଥିଲା ଭାଇ, ପଞ୍ଚମ କ୍ଲାସ୍ ଥିଲା ଏଇଟା। ଆମ ବେଳକୁ ପଞ୍ଚମ କ୍ଲାସ୍ ଥିଲା ଏବଂ ସେପକାଟା ଆମ ବେଳକୁ ଅଫିସଟା ଥିଲା। ଏବେ ତ ପୁରା ଚେଞ୍ଜ ହେଇଯାଇଛି, ସ୍କୁଲ ପୁରା ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ ଏବେ ରୁମ୍ ଭିତରକୁ ଯିବା। ନା, ରୁମ୍ ଭିତରକୁ ଯିବାନି, କିଏ କ'ଣ ଖରାପ ଭାବିବ। ତ ଦେଖନ୍ତୁ ଟିକେ କେମିତି ପ୍ରକାର ପଞ୍ଚମ କ୍ଲାସ୍ଟା ଦେଉଛି। ଆମ ବେଳକୁ ପୁରା ଏ ଯାକ ସବୁ କେରା କେରା ଦେଉଥିଲା। ତ ଭାଇ ଏବେ ତ ପାଣି ଟାଙ୍କି ଲଗାଇଗଲାଣି। ଦେଖନ୍ତୁ, ସେଇଠି ସେତେବେଳେ ଖେଳନା ଥିଲା, ମାନେ ସେ ତେଣ୍ଡା ତେଣ୍ଡି କରିବାର ଆଉ ଦୋଳି ଥିଲା, ସବୁ ପ୍ରକାର ଏଇଠି ଖେଳନା ଥିଲା। ଏଇଠୁ ଏତିକି ଗୋଟେ ବଗିଚାଟା ଥିଲା ଭାଇ। ଆମ ବେଳକୁ ଏ ଯେଉଁ ଗାଡ଼ି ଅଛି, ଏଇଠୁ ଧରିକି ଏଇଟା ସେତେବେଳେ ଲଗା ହେଇନଥିଲା, ଏଇଟା ଲଗା ହେଇନଥିଲା ଏବଂ ଏଇଟା ସବୁ ଖୋଲା ଥିଲା ଭାଇ, ଏଇଟା ସବୁ ଖୋଲା ଥିଲା, ଗ୍ରିଲ୍ ବି ମଧ୍ୟ ଲଗା ହେଇନଥିଲା, ସବୁ ଜାଗା ଖୋଲା ଥିଲା। କେତେ ସୁନ୍ଦର ଦେଉଥିଲା ସ୍କୁଲଟା ସେତେବେଳେ। ଏବେ ଭଲ ଲାଗୁନି ସ୍କୁଲଟା। ସେତେବେଳେ କେତେ ସୁନ୍ଦର ଦେଉଥିଲା, ଏବେ କିଛି ଭଲ ଲାଗୁନି। କାହିଁକିନା ସେତେବେଳେ ଫୁଲ ଗଛ ସବୁ ଥାଇକିରି ସବୁ ବଢ଼ିଆ ମଜା ଲାଗୁଥିଲା। ସବୁ ଚାରିଆଡ଼େ ପୁରା ବଗିଚା ଟାଇପ୍ର ଥିଲା। ଏ ଜାଗାରେ ଯୁଆଡ଼େ ଦେଖିଲେ ବି ଫୁଲ ଗଛ। ଏବଂ ସେ ଯେଉଁ 1, 2 କ୍ଲାସ୍ ପାଖରେ ଯେଉଁ ଆପଣମାନେ ଦେଖୁଛନ୍ତି, ସେଇଠି ଗୋଟେ ଟଗର ଗଛଟି ଥିଲା। ସେ ଟଗର ଗଛ ପାଖରେ ଆମେ ଫୁଲ ତୋଳିବାକୁ ଆସିଥାଉ। ନହେଲେ ଭାଇ ଏଠି ବହୁତ ପ୍ରକାର ମାନେ ଇଏ ଥିଲା, କେତେ ପ୍ରକାର ସ୍ମୃତି ଥିଲା ଏ ସ୍କୁଲରେ। ସବୁ ସ୍ମୃତି ଯାକ କୁଆଡ଼େ କୁଆଡ଼େ ପଳେଇଲା। ଓ ସ୍କୁଲ ଛାଡ଼ିବାର 4 ବର୍ଷକୁ କେତେ କୁଆଡ଼େ ଚେଞ୍ଜ ହେଇଗଲା ଓ ସ୍କୁଲଟା ଜଣା ପଡ଼ିଲାନି। ତ ଦେଖନ୍ତୁ, ଏଇଠି ପୁରା ବଗିଚାଟା ଥିଲା ଭାଇ, ପୁରା ବଗିଚାଟା। ତ ମୁଁ ସେପକା ଗୋଟେ ପାଇପ୍ଟି ବି ଥିଲା, ଯେଉଁ ପାଣି ଟାଙ୍କି ଲାଗିଛି, ସେପକା ଗୋଟେ ପାଇପ୍ଟି ଥିଲା। ଆଉ ପାଇପ୍ଟା ଅଛି ଏବେ, ଦେଖନ୍ତୁ, ପାଇପ୍ଟା ଏବେ ଅଛି। ଏଇଟା ସବୁ ଥିଲା, ଫୁଲ ଗଛ ସବୁ ଲାଗିଥିଲା, ଚାରିଆଡ଼େ ଫୁଲ ଗଛ ଲାଗିଥିଲା ଭାଇ। ଏବେ ତ ଆପଣ ଦେଖିପାରୁଥିବେ, ଏବେ ତ ସ୍କୁଲର ଭାଇ ୟୁନିଫର୍ମ ବି ଚେଞ୍ଜ ହେଇଯାଇଛି। ତ ଭାଇ ଆମ ବେଳକୁ ଭାଇ ଧଳା ସାର୍ଟକୁ କୁଷ୍ଠମଳା ପ୍ୟାଣ୍ଟ ଥିଲା।
ଏବେ ତ ଭାଇ କିଏ କେଉଁ କଲର୍ ପିନ୍ଧିକି ଆସୁଛନ୍ତି, କିଏ ହଳଦିଆ ପିନ୍ଧୁଛି ତ କିଏ ରେଡ଼୍ କଲର୍ ପିନ୍ଧୁଛି ତ କିଏ ଗ୍ରୀନ୍ କଲର୍ ପିନ୍ଧୁଛି, କିଏ କେଉଁଟା ପିନ୍ଧୁଛି। ତ ଭାଇ, ସବୁ ପ୍ରକାର ଏମିତି ଚେଞ୍ଜ ହେଇଗଲା ଭାଇ, କିଛି ଭଲ ଲାଗୁନି। ତ ଏପଟେ ଆମ ଭାଇଟି ଆସିଲେ।
ଭାଇ।
ଜୟ ଶିବ ମୋ ଭାଇ। ଭାଇ, ତମେ ଏବେ ସ୍କୁଲରେ ପଢ଼ୁଛ?
ହଁ ମୋ ଭାଇ।
ହେଲେ ଏବେ
ପଢୁଛି ମୋ ଭାଇ। ଆମର ବେଶୀ ଚେଞ୍ଜ ହେଇଗଲା ସ୍କୁଲ ମୋ ଭାଇ।
ହଁ, ସେଇଟା ଏକା ତ ମୁଁ କହୁଛି। ମୁଁ ସ୍କୁଲ ଛାଡ଼ିବାର 4 ବର୍ଷ ହେଲାଣି, କେତେ ପ୍ରକାର ଚେଞ୍ଜ ହେଲା।
ହଁ ମୋ ଭାଇ।
ମାନେ ସେଇଠି ଟଗର ଗଛଟି ଥିଲା, ଟଗର ଗଛ ନାହିଁ, ହାଣି ଦେଇଛନ୍ତି।
କାଟି ଦେଇଛନ୍ତି।
ଆଉ ସେଇଠି ପୁରା ଯୋଉ ଗାଡ଼ିଟା ଅଛି, ସେଇଠି ବଗିଚା ଥିଲା, ବଗିଚା କାଟି କାଟି ଦେଇଛନ୍ତି, ସଫା କରିଦେଇଛନ୍ତି। ସେଇଠି ସେତେବେଳେ ଦୋଳି ପହଞ୍ଚିବାକୁ ଥିଲା, ଖସଡ଼ା ଥିଲା।
ଖସରା, ହଁ, ଥିଲା।
ଖସଡ଼ା ଥିଲା। ସବୁ କାଢ଼ି ଦେଇଛନ୍ତି। ଆମେ ଖସଡ଼ାରେ ଖସିବାର ନାଇଁ କି?
ବେଶୀ ମଜା ଲାଗୁଥିଲା ମୋ ଭାଇ।
ବେଶୀ ମଜା ଲାଗିବାର। ଆଉ ଆଗର ଭଳିଆ ସ୍କୁଲ ଲାଇଫ୍ ଆଉ କେବେ ବି ପାଇପାରିବିନି।
ହଁ ମୋ ଭାଇ, ଆଗର ସମୟ ବେଶୀ ଭଲ ଲାଗୁଥିଲା ମୋ ଭାଇ।
ହଁ, ଆମେ ଆଗରେ ଯେତିକି ମଜା କରୁଥାର, ଏବେ ଆଉ କିଛି କରିପାରୁନୁ।
ହଁ ମୋ ଭାଇ।
ଆମ 10th class ବେଞ୍ଚରେ ଆଗା ଫୁଲ ମଜା କରିବାର।
ହଁ ମୋ ଭାଇ, ଏବେ 10th class.
ହେଲେ ତମେ ଏବେ କେତେ କ୍ଲାସ୍ ପଢୁଛ ଭାଇ?
ମୁଁ ଏବେ ଫିଫ୍ଥ କ୍ଲାସ୍ ପଢୁଛି ମୋ ଭାଇ। ଏବେ
5 ବର୍ଷ ଏ 5 ବର୍ଷ।
ହଁ, ଏବେ ସିକ୍ସ।
ହେଲେ ତମେ ଏବେ 5 କୋଉଠି ପଢୁଛ?
5 ହରି ସ୍କୁଲ ସେକ୍ରେଟାରୀ ରୁମରେ ମୋ ଭାଇ।
ଯୋଉ ଆଗରେ ଯୋଉ 3 4 ଥିଲା?
ହଁ।
ସେଇ ରୁମଟାରେ ପଢୁଛ?
ହଁ।
ଆଉ ଏଇଟା କେତେ କ୍ଲାସ୍ ଅଛି ଏବେ ଯୋଉ 5?
ସାର 6 7।
ନାଇଁ, ଏଇଟା ଏବେ ଯୋଉ ଅଫିସଟା ଯୋଉ ଖୋଲା ହେଇଛି, ସେଇଟା ଏବେ କେତେ କ୍ଲାସ୍ ଅଛି?
ସେଇଟା 2 3 ଅଛି ମୋ ଭାଇ।
ସେଇଟା 3 କ୍ଲାସ୍ ଅଛି?
ହଁ ମୋ ଭାଇ।
1 କ୍ଲାସ୍ କୋଉଟା ଅଛି?
1 କ୍ଲାସ୍ ସରି ମୋ ଭାଇ, ସେଠି ଅଛି।
ହଁ, 1 2 ଚେଞ୍ଜ ହେଇନି?
ନା।
1 2 ସେଇଠି ଏକା। ଆଉ 3ଟା 4 ସେପକାଟା, 5 ସେପକାଟା।
ହଁ।
ଏବେ ଏମିତି?
ହଁ।
ଏବେ ତ ଅଫିସ, ଏଇଟା ଅଫିସ ଏବେ।
ପୁରା ଚେଞ୍ଜ ହେଇଗଲା ମୋ ଭାଇ, ପୁରା ସ୍କୁଲ ଲାଇଫରେ ପୁରା ଚେଞ୍ଜ ହେଇଗଲା।
ଏବେ ତ ସ୍କୁଲ ହେଲେ ଫୁଲ ଚେଞ୍ଜ ହେଇଗଲା।
ପୁରା
ସେତେବେଳେ ଭାଇ, ଆପଣ ଏବେ ଯୋଉ ଆପଣମାନେ ଏଇ ଯୋଉ ଗ୍ରିଲ୍ ଦେଖୁଛନ୍ତି,
ପୁରା ବର୍ବାଦ ହେଇଗଲା ଲାଇଫ।
ଏବେ ତ ବର୍ବାଦ ହେଇଗଲା। ଆଉ ଭାଇ, ଆପଣମାନେ ଯୋଉ ଏଇ ଗ୍ରିଲ୍ ଯୋଉ ଦେଖୁଛନ୍ତି, ଏ ଯାକ ଆଗରେ ଏ ଯାକ କିଛି ନଥିଲା। ଆଗରେ କଣ୍ଟା ତାର ଥିଲା ସବୁ। ଏ କଣ୍ଟା ତାରରୁ ଆମେ ଏଇଠି ଆମେ ସେତେବେଳେ ପଞ୍ଚମ ପଢ଼ିଲାକୁ ଏଇଠି ପିଲାମାନେ ସବୁ ଘାସ ଉପୁଡ଼ାଇବାର ଏ ଯାକ। ଏବେ ସେତେବେଳେ କେତେ ସୁନ୍ଦର ଥିଲା ବଗିଚା, ଏବେ କେମିତି ପ୍ରକାର ହେଇକି ଅଛି ଭାଇ। ସେତେବେଳେ ଭଲ ଲାଗୁଥିଲା, ଏବେ ପୁରା ଚେଞ୍ଜ ହେଇଯାଇଛି। ତ ଭାଇ, ଆମେ ସେତେବେଳେ 5 କ୍ଲାସ୍ ପଢ଼ିଲାକୁ ଏଇଠି ପିଲାମାନେ ଘାସ ଉପୁଡ଼ୁଥିବେ, ଆମେ ତାଙ୍କୁ ଛୋଟ ଛୋଟ କେତେ ପ୍ରକାର ଗଛ ମାଗିବାର ଆମେ ଘରକୁ ନେବା ପାଇଁ। ସେ ଗଛ ଯାକ ନେଇକି ଲଗେଇଛୁ ବି ବାରିକାନି, କେତେଟା ଗଛ ବଞ୍ଚିଛି ହେଲେ ଭାଇ। ଏବେ ସେ ଗଛ କାଇଁ? ଏବେ ସବୁ ଟିକବ ଗଛ ଅଛି।
ସମୟ କାଇଁ?
ଏବେ ଆଉ ସେ ସମୟ ନାହିଁ କି ସେ ଗଛ ନାହିଁ। ସେ ସମୟ ସବୁ 2018-19ରେ ପଳା। କରୋନା ଯେବେଠୁ ଆଇଲା, ବର୍ବାଦ କରିଦେଲା ସବୁ। କରୋନା ଟାଇମ୍ରେ ଏକା ଏ ଯାକ ସବୁ ହେଇଛି। କରୋନା ଭାଇରସଟା ଆଇକିରି ବର୍ବାଦ କରିଦେଲା। ଏଟା କେତେ ଚେଞ୍ଜ ହେଇଛି ଭାଇ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଦିନ ଦିନରେ ବି ଆଇକି ଦେଖେଇବି।
ଭାଇ, ଆମେ ପ୍ରଥମ କ୍ଲାସ୍ ପଢିଲାକୁ ସେଠି ଖସରା ଦୋଳି ସବୁ ଥିଲା ଭାଇ, ଏବେ ପୁରା ଚେଞ୍ଜ ହେଇଗଲା।
ଆମେ ହେଲେ ଆମେ 1 2 3 4 5 ପଢ଼ିଲାକୁ ଏଇ ସ୍କୁଲଟାକୁ ପୁରା ଆମର କବ୍ଜାରେ ରଖିଥିଲୁ। ମାନେ କେତେ ପ୍ରକାର ଏନ୍ଜୟ କରୁଛୁ ଆମେ ସବୁ ଏଇଠି। ଏଇ ଯେଉଁ ବଗିଚାଟା ଆପଣମାନେ ଯେଉଁ ଦେଖିପାରୁଥିବେ, ଏ ବଗିଚାରେ ଆସିକି ପ୍ରାର୍ଥନା କଲା ଟାଇମ୍ରେ ଆମେ ପ୍ରାର୍ଥନା ନ କରିବାକୁ ଯାଇକିରି ଏଇଠି ସବୁ ଅଳିଆ କାଢ଼ିବାର ବାହାନା କରୁଥିଲୁ। ହାତରେ ଗୋଟେ ଗୋଟେ ଡଷ୍ଟବିନ୍ ଏବଂ ପହଁରା ଧରିକିରି ଅଳିଆ କାଢ଼ିବାର ବାହାନା କରୁଥିଲୁ ଏବଂ କେତେ ପ୍ରକାର ମଜା କରୁଛୁ ଭାଇ ଆମେ ସ୍କୁଲରେ। ଏ ସ୍କୁଲଟାରେ ସେ ଖସଡ଼ା, ଏ ଖସଡ଼ାରେ ଏମିତି ଘରା ଘରା ହେଇକି 3 4 ଘରା ଥିବ। ଆମେ ସେ ଘରା ଭିତରେ ଆସିକି ଲୁକୁଥାଉ ଏବଂ ବହୁତ ପ୍ରକାର ମଜା କରିଥାଉ। ଏବେ ତ ଭାଇ ଏ ଯାକ କେମିତି ହେଲାଣି ଦେଖନ୍ତୁ। ସେତେବେଳେ ଏ ରୁମ୍ଟା ପୁରା ବନ୍ଦ ଥିଲା ଆମ ବେଳକୁ, ଆହୁରି ସାଇଜରେ ତିଆରି କରାହେଇନଥିଲା। ଏବେ କେଉଁଠି ପ୍ରାର୍ଥନା ହେଉଛି?
ଏବେ ହରି ସିରି ପ୍ରାର୍ଥନା।
ହଁ, ସେ ପିଣ୍ଡାରେ ଆଗା ନା?
ହଁ।
ଆମ ବେଳକୁ ବି ସେ ପିଣ୍ଡାରେ ହେବାର। ଏବଂ ଛାଲାକୁ କେଉଁଠି ପ୍ରାର୍ଥନା ହେଉଛି?
ଛାଲାକୁ ହରି ଦାଣ୍ଡରେ।
ଛାଲାକୁ ଏଇଠି ଆଗା ନା?
ହଁ।
ଆମ ବେଳକୁ ବି ଏ ଗୋଟେ ଜିନିଷ ଆଗା ବଦଳିନି, ନହେଲେ ସବୁ ବଦଳି ଯାଇଛି।
ହଁ ମୋ ଭାଇ।
ହଁ, ତ ସେପଟେ ଯିବା ଏବେ?
ହଁ, ଚାଲ।
ନା, ସେପଟେ କାଲି କି ବାର?
କାଲିକି
କାଲି ବୁଧବାର। ତ ଭାଇ, ମୁଁ ଆପଣମାନଙ୍କୁ ଶନିବାର ଦିନ କି ମଙ୍ଗଳବାର, ସରି ଭାଇ, ଶନିବାର ଦିନ କି ରବିବାର ଦିନ ମୁଁ ଆପଣମାନଙ୍କୁ ଦିନରେ ଆଇବି, ଏ ପୁରା ସାରା ସ୍କୁଲରେ ଆପଣମାନଙ୍କୁ ବୁଲେଇକି ଦେଖେଇବି ଏବଂ ରିଏଲ୍ ସତ କଥା କହିବି ଯେ କେମିତି ଥିଲା ଏବଂ 2018ରେ କେମିତି ଥିଲା ଏବଂ 2025ରେ କେମିତି ହେଇଛି, 2026ରେ କେମିତି ହେଇଛି। ତ ଏବେ ବ୍ଲଗ୍ ରଖୁଛି। ତ ଆପଣମାନଙ୍କୁ ଏପ୍ରିଲ 1ଠୁ ଏପ୍ରିଲ 12 ଯାଏଁ ପୁରା କେରକେରା ବ୍ଲଗ୍ ଦେଖେଇବି। ତ ସେଥି ପର୍ଯ୍ୟନ୍ତ ରହିଲି। ଆମ ସହିତ ଅଛନ୍ତି ଆମ ବାଦଲ ଭାଇ, ହାଏ କରିଦିଅ।
ହାଏ, ଜୟ
ତ ରହିଲି, ଜୟ ଶିବ ମୋ ଭାଇ।
ଜୟ।